ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ମହାଦେବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମହାଦେବ ବା ଶିବ କହିଲେ ହିଁ ଆମ୍ଭମାନଙ୍କର ଚିତ୍ତ ଜଗତରେ ଗୋଟିଏ ମୂର୍ତ୍ତିର ଉଦୟ ହୁଏ, ଯିଏକି ଯୋଗାସନରେ ଉପବିଷ୍ଟ, ବାଘଛାଲ ପରିହିତ, ତ୍ରିଶୂଳ ଓ ଡମ୍ବୁରୁଧାରୀ, ଗଳା ସର୍ପାବୃତ ଇତ୍ୟାଦି। କିନ୍ତୁ ଏପରି ଏକ ମଣିଷ ଆମେ କେବଳ ପୁସ୍ତକର ପୃଷ୍ଠାସ୍ଥ ଛବି ଏବଂ ପଥର ବା ମାଟିର ପ୍ରତିମା ମଧ୍ୟରେ ଦେଖିବା ବ୍ୟତୀତ ବାସ୍ତବରେ ସେପରି ଦେଖିବାକୁ ପାଉନା। ଅଥଚ ବହୁ କାଳରୁ ହିଁ ଶିବ ପୂଜା ସାଡ଼ମ୍ବରରେ ପାଳିତ ହୋଇ ଆସୁଛି। ଶିବ ଉପାଖ୍ୟାନ ନାନା ଭାବରେ ପୁରାଣ, ଗାଥା, କାବ୍ୟ, ଶିଳ୍ପକଳାରେ ବର୍ଣ୍ଣିତ। ଭାରତରେ ଏକ ସୁବିପୁଳ ଜନସମାଜ ଶୈବକୃଷ୍ଟିର ଅନୁଶୀଳନ କରି ଚାଲିଛି। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ପୌରାଣିକ ସକଳ ବ୍ୟକ୍ତିତ୍ୱଙ୍କର ହିଁ ବାସ୍ତବ ଅସ୍ତିତ୍ୱ ଥିଲା। ସେମାନେ ବା ସେମାନଙ୍କ ପରି ଲୋକ ଏଇ ଦୁନିଆରେ ହିଁ ବସବାସ କରୁଥିଲେ। ପରବର୍ତ୍ତୀ କାଳରେ ସେମାନେ ଦେବତାରେ ରୂପାନ୍ତରିତ ହୋଇଛନ୍ତି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାହା ହିଁ କହିଛନ୍ତି। ଆହୁରି କହିଛନ୍ତି ଯେ ବିଦ୍ ଧାତୁରୁ, ବିଦ୍ ଧାତୁର ମାନେ ଦୀପ୍ତି, ଏହି ବିଦ୍ ଧାତୁରୁ ହିଁ ଦେବତା ଶବ୍ଦର ଉଦ୍ଭବ। ଇଷ୍ଟାନୁଗ ସାଧନା, କର୍ମ ଓ ଲୋକସେବାର ଭିତର ଦେଇ ଯେଉଁମାନେ ଦୀପ୍ତିମାନ ଚରିତ୍ରର ଅଧିକାରୀ ହୋଇ ଉଠିଛନ୍ତି, ସେଇମାନେ ହିଁ ଦେବତା ବୋଲି ପରିଗଣିତ ହୋଇଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି କି ଶିବଙ୍କ ନାମରେ ବି ପୂର୍ବ କାଳରେ କେହି ଜଣେ ଥିଲେ। ନିଜସ୍ୱ ଚରିତ୍ର ବ୍ୟକ୍ତିତ୍ୱ ଦ୍ୱାରା ସେ ତତ୍କାଳୀନ ଜନସମାଜରେ ପ୍ରଭାବ ବିସ୍ତାର କରିଥିଲେ ଏବଂ ତାଙ୍କର ଏହି ଆଦର୍ଶ ଓ ଭାବ ଦ୍ୱାରା ଦେଶରେ ସୁପ୍ରଚାରିତ ମଧ୍ୟ ହୋଇଥିଲା। ତେବେ କିଏ ଏହି ଶିବ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶିବ ଶବ୍ଦଟିର ମାନେ ହିଁ ମଙ୍ଗଳ। ତେଣୁ ଯିଏ ପରମ ମଙ୍ଗଳମୟ, ଯିଏ ନିଖିଳ କ୍ଷମ ବିଧାତା, ସେ ହିଁ ଶିବ। ପୁଣି ଶିବ ଶବ୍ଦଟିର ଉତ୍ପତ୍ତି ହେଇଛି ଶ୍ରୀ ଧାତୁରୁ। ଶ୍ରୀ ଧାତୁର ଅର୍ଥ ଶୟନ। ତାର ମାନେ ସବୁ ବା ସବୁକିଛି ଯାହାଙ୍କ ମଧ୍ୟରେ ଶାୟିତ ବା ଅଧିଷ୍ଠିତ, ଯିଏ ସମସ୍ତଙ୍କର ହିଁ ଆଶ୍ରୟ। ମଙ୍ଗଳକୁ ଆଶ୍ରୟ ନ କରି କିଏ ବଞ୍ଚିପାରେ? ତେଣୁ ଶିବ ସମସ୍ତଙ୍କର ହିଁ ଆଶ୍ରୟସ୍ଥଳ। ତାଙ୍କର ଆଉ ଗୋଟିଏ ନାମ ଶମ୍ଭୁ। ସମ୍ ମାନେ କଲ୍ୟାଣ ଏବଂ ଭୂ ଧାତୁ ମାନେ ହେବା। ଯିଏ କଲ୍ୟାଣ ରୂପୀ ହୋଇଅଛନ୍ତି ବା ମୂର୍ତ୍ତ କଲ୍ୟାଣ, ସେ ହିଁ ଶମ୍ଭୁ। କିପରି ଭାବରେ ପ୍ରାଣୀଗଣଙ୍କର କଲ୍ୟାଣ କରିବାକୁ ହୁଏ, ତାହା ତାଙ୍କର ଆଚରଣରେ ନିୟତ ପ୍ରକାଶିତ। ଆଉ ଏହି କଲ୍ୟାଣ କରିବା ପଥରେ ବି ଅନେକ ରକମର ବାଧାବିଘ୍ନ ଆସି ଉପସ୍ଥିତ ହୁଏ। ବହୁ ଘାତ ପ୍ରତିଘାତ ଆସେ, କାରଣ ଶ୍ରେୟାଂଶୀ ବହୁ ବିଘ୍ନାନି, ଶୁଭ କର୍ମରେ ଶତେକ ବାଧା। ସେଇ ସବୁ ବିରୁଦ୍ଧ ଶକ୍ତି ଜୟ କରି ଶିବ ବ୍ୟକ୍ତିତ୍ୱ ଯିଏ, ସିଏ ତାଙ୍କର ଉଦ୍ଦେଶ୍ୟ ସାଧନ କରନ୍ତି। ସଂସାରର ବିଭିନ୍ନ ଝଡ଼ଝଞ୍ଜା ମଧ୍ୟ ଦେଇ ଯେଉଁ ହଳାହଳ ଉଠେ, ତାହା ସେ ନିଜେ ଗ୍ରହଣ କରନ୍ତି, ଜଗତକୁ ବିଷମୁକ୍ତ କରି ରଖନ୍ତି। ତେଣୁ ସେ ନୀଳକଣ୍ଠ। ସେ ଜୀବର କଲ୍ୟାଣ ଚାହାନ୍ତି। ଅମଙ୍ଗଳ ବିଷୟରେ ଯେପରି କେହି ଜର୍ଜରିତ ନ ହୁଅନ୍ତି, ଏହା ହିଁ ତାଙ୍କର ଲକ୍ଷ୍ୟ। ଏହି ପୃଥିବୀରେ ଶିବମୟ ବ୍ୟକ୍ତିତ୍ୱ ନେଇ ଯେଉଁ ପୁରୁଷ ଯେତେବେଳେ ହିଁ ଆବିର୍ଭୂତ ହୁଅନ୍ତି, ତାଙ୍କ ଚରିତ୍ର ସେଇଭଳି ହୋଇଥାଏ। ତେଣୁ ତ ସେ ଭୂତନାଥ, ଭୂତେଶ, ଭୂତଭାବନ। ଭୂତ କହିଲେ ଆମେ କେତେ ଗୁଡ଼ିଏ ଉଦ୍ଭଟ ଚେହେରା ମଣିଷ ତୁଲ୍ୟ ପ୍ରାଣୀ କଥା ବୁଝୁ, ତା କିନ୍ତୁ ନୁହେଁ। ଭୂତ ମାନେ ସ୍ଥାବର ଜଙ୍ଗମ ଯାହା କିଛି, ଅର୍ଥାତ୍ ଯାହା କିଛି ହୋଇଅଛି ଏପର୍ଯ୍ୟନ୍ତ। ପ୍ରାଣୀକୂଳ କିପରି ଭାବରେ ସୁସ୍ଥ ରହିବେ, ଭଲ ରହିବେ, ତାହା ହିଁ କରିଚାଲନ୍ତି ମହାଦେବ। ତେଣୁ ସେ ଭୂତନାଥ, ସମସ୍ତଙ୍କ ପ୍ରାଣର ଦେବତା। ଭୂତ ନେଇ ହିଁ ତାଙ୍କର ଚଲାଫେରା। ଆମେମାନେ ସମସ୍ତେ ଅବଗତ ଯେ ମହାଦେବଙ୍କ ପାଖରେ ସର୍ବକ୍ଷଣ ଦୁଇ ଜଣ ଅନୁଚର ଥାନ୍ତି। ସେମାନେ ହେଲେ ନନ୍ଦୀ, ଭୃଙ୍ଗୀ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସେମାନେ ହେଉଛନ୍ତି ଦୁଇଟି ଶକ୍ତି। ନନ୍ଦୀ ଶବ୍ଦର ଉତ୍ପତ୍ତି ନନ୍ଦ ଧାତୁରୁ, ମାନେ ଆନନ୍ଦ, ଆଉ ଭୃଙ୍ଗୀ ଆସିଛି ଭ୍ରୂ ଧାତୁରୁ, ମାନେ ଭରଣ ପୋଷଣ ଓ ଧାରଣ କରିବା। ମହାଶକ୍ତିଶାଳୀ ମହାଦେବ ଯିଏ, ତାଙ୍କ ଭିତରେ ଏଇ ଦୁଇଟି ଶକ୍ତି ସ୍ୱତଃସ୍ଫୂର୍ତ୍ତ। ତାଙ୍କ ସାନ୍ନିଧ୍ୟକୁ ଯାଇ ମଣିଷ ନିରାବିଳ ଆନନ୍ଦ ଲାଭ କରେ, ଦୁଃଖ କଷ୍ଟ ଜୟ କରିବାର ଶକ୍ତି ଲାଭ କରେ। ଏଇଟି ହେଲା ନନ୍ଦୀଙ୍କ ଶକ୍ତି। ସାଥେ ସାଥେ ପାଏ ପ୍ରେରଣା, ତାର ବୈଶିଷ୍ଟ୍ୟାନୁପାତିକ ପରିପୋଷଣ, ବିଚ୍ଛିନ୍ନତାବାଦ ଓ ତମଭାବକୁ ଜୟ କରିବାର ଶକ୍ତି ଲାଭ କରେ। ଫଳସ୍ୱରୂପ ମଣିଷର ସହ୍ୟ, ଧୈର୍ଯ୍ୟ ଓ ଅଧ୍ୟବସାୟ ଆଦି ଗୁଣରାଜି ବିକଶିତ ହୁଏ ଏବଂ ବର୍ଦ୍ଧିତ ହୁଏ। ଏଇ ହେଲା ଭୃଙ୍ଗୀଙ୍କ ଶକ୍ତିର କ୍ରିୟା। ସଂସାର ସମାଜରେ ଚାଲିବାକୁ ହେଲେ ହିଁ ମଣିଷର ଏଇସବୁ ଗୁଣ ରହିବା ଏକାନ୍ତ ପ୍ରୟୋଜନ, ନହେଲେ ଜୀବନରେ ସାଫଲ୍ୟ ମିଳେ ନା। ଆଉ ଇଷ୍ଟାନୁଗ କର୍ମ, ଜ୍ଞାନ ଓ ଭକ୍ତିର ଅନୁଶୀଳନର ଭିତର ଦେଇ ଯେ ଯେତେ ଦ୍ୱିତୀମାନ ଚରିତ୍ରର ଅଧିକାରୀ ହୋଇ ଉଠିଛନ୍ତି, ସେ ସେତେ ଏଇସବୁ ବିଶେଷ ଗୁଣରେ ସହଜ ଭାବରେ ଅଭିଷିକ୍ତ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆମେମାନେ ବହିରେ ପଢ଼ିଛୁ ବା ନାଟକାଦିରେ ଦେଖିଛୁ ଯେ ନନ୍ଦୀ ଭୃଙ୍ଗୀଙ୍କର କାର୍ଯ୍ୟ ହେଲା ଶିବଙ୍କ ନିକଟରେ ବସି ଭାଙ୍ଗ ବାଟିବା ଏବଂ ସେଇ ଭାଙ୍ଗକୁ ବାଟି ଭଲ ଭାବରେ ମିଶାଇ ନେଇ ସେମାନେ ପରମାନନ୍ଦରେ ତାହା ପାନ କରନ୍ତି ଏବଂ ଶିବଙ୍କ ପାଇଁ ମଧ୍ୟ ତିଆରି କରିଦିଅନ୍ତି। ଘଟଣାଟି ଏପରି ବର୍ଣ୍ଣିତ ହୁଏ ଯେ ଲାଗେ ଯେପରି କୌଣସି ମାଦକ ଦ୍ରବ୍ୟ ଖାଇବା ଭଳି। ନନ୍ଦୀ ଭୃଙ୍ଗୀ ଦୁଇ ଅନୁଚର ମିଶି ଯାହା ତିଆରି କରିଛନ୍ତି ତା ଯେପରି ଏକ ଗଞ୍ଜେଇ ଭାଙ୍ଗ ଭଳି କିଛି ନିଶାଦ୍ରବ୍ୟ, ଏଇଭଳି ଆମେ ଜାଣିବାକୁ ପାଉ। କିନ୍ତୁ ଯିଏ ମହାଦେବ, ମହାମାୟା ପାର୍ବତୀଙ୍କର ସ୍ୱାମୀ, କାର୍ତ୍ତିକ ଗଣେଶ ଯାହାଙ୍କର ବରପୁତ୍ର, ଲକ୍ଷ୍ମୀ ସରସ୍ୱତୀଙ୍କ ପରି ସର୍ବସୁଲକ୍ଷଣା କନ୍ୟା ଯାହାଙ୍କର, ସେ କ'ଣ ଏଇ ସାଧାରଣ ନିଶାଖୋରମାନଙ୍କ ପରି ଭାଙ୍ଗ ଖାଇ ଦିନ କଟାନ୍ତି? ତେବେ ପ୍ରକୃତରେ ଅସଲ କଥା କ'ଣ? ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଏଇ ଯେଉଁ ପାନ କରିବାଟାକୁ ଭାଙ୍ଗ ହିସାବରେ, ମାଦକ ଦ୍ରବ୍ୟ ହିସାବରେ ପାନ କରିଲା ଭଳି ବର୍ଣ୍ଣିତ ହୁଏ, ଏଇ ଯେଉଁ ପାନ ସେ କରନ୍ତି, ସେ ମାଦକ ଦ୍ରବ୍ୟ ନିଶାର ପାନ କରନ୍ତିନି। ସେ କ'ଣ ପାନ କରନ୍ତି ନା, ଏ ହେଲା କର୍ମରେ କୃତାର୍ଥ ହେବାର ପରମାନନ୍ଦ ତଥା ଆତ୍ମପ୍ରସାଦ। ନନ୍ଦୀ ଆନନ୍ଦଦାୟୀ ଶକ୍ତି ଏବଂ ଭୃଙ୍ଗୀ ଭରଣ ପୋଷଣକାରୀ ଶକ୍ତି, ଏ ଦୁହିଁଙ୍କ ବିହିତ ବ୍ୟବହାର ଓ ଅନୁଶୀଳନର ଭିତର ଦେଇ ହିଁ ଜାଗି ଉଠେ ସିଦ୍ଧିର ସୌନ୍ଦର୍ଯ୍ୟ। ଭାଙ୍ଗର ଅନ୍ୟ ନାମ ସିଦ୍ଧି ମଧ୍ୟ। ଆଉ ପ୍ରକୃତ ଶିବ ବ୍ୟକ୍ତିତ୍ୱ ହିଁ ହୁଅନ୍ତି ସିଦ୍ଧିର ଉତ୍ସ। ଶିବ ଚରିତ୍ର ହିଁ ସିଦ୍ଧିର ଆନନ୍ଦ ଉପଭୋଗ କରେ। ତେଣୁ କବି ଭାରତଚନ୍ଦ୍ର ମହାଦେବଙ୍କ ଗୁଣକୀର୍ତ୍ତନ ପ୍ରସଙ୍ଗରେ ମହାମାୟାଙ୍କ ମୁଖ ଦେଇ କୁହାଇଛନ୍ତି, ଅତି ବଡ଼ ବୃଦ୍ଧପତି ସିଦ୍ଧିରେ ନିପୁଣ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସର୍ବଯୋଗର ସର୍ବସିଦ୍ଧିର ଅଧିପତି ହେଉଛନ୍ତି ମହାଦେବ। ତେଣୁ ତାଙ୍କର ଆଉ ଏକ ନାମ ଯୋଗୀଶ୍ୱର ବା ଯୋଗେଶ୍ୱର। ସକଳ ବୋଧ, ଦର୍ଶନ ଓ ଜ୍ଞାନ ତାଙ୍କର ଅଧିଗତ। ସେଥିପାଇଁ ତାଙ୍କର ଆଉ ଗୋଟିଏ ନାମ ପଶୁପତି, ଅର୍ଥାତ୍ ଜ୍ଞାନ ଓ ଦର୍ଶନର ଅଧିପତି। ପଶୁ କହିଲେ ଆମେ ସାଧାରଣତଃ ବୁଝୁ ଜନ୍ତୁ ବା ଇତର ପ୍ରାଣୀ, କିନ୍ତୁ ଦର୍ଶନ ଶାସ୍ତ୍ରରେ ପଶୁ ଶବ୍ଦର ଆଉ ଗୋଟିଏ ବ୍ୟୁତ୍ପତ୍ତି ବା ଅର୍ଥ ଅଛି। ତାର ମାନେ ସବିଶେଷ ଭାବରେ ଯିଏ ସବୁକିଛି ଦର୍ଶନ ଓ ବୋଧ କରିପାରନ୍ତି ସେ ହିଁ ପଶୁ। ସେଥିପାଇଁ ଶିବଙ୍କର ପଶୁପତି ନାମ ମଧ୍ୟରେ ଥିବା ପଶୁ ଶବ୍ଦଟି ସାଧାରଣତଃ ଚଲତି ଅର୍ଥରେ ନୁହେଁ, ବରଂ ପ୍ରଜ୍ଞାବାନ ବ୍ୟକ୍ତିତ୍ୱର ବିଶିଷ୍ଟ ଅର୍ଥରେ ପ୍ରଯୁକ୍ତ। ଆମେମାନେ ସମସ୍ତେ ଅବଗତ, ଶିବ ପୂଜାରେ ବେଲପତ୍ର ଅପରିହାର୍ଯ୍ୟ। ବେଲପତ୍ର ଶିବଙ୍କର ଏତେ ପ୍ରିୟ କାହିଁକି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କାରଣ ବେଲ, ବେଲପତ୍ର, ବେଲର ଚେର, ଛାଲ ବା ବକଳ ତଥା ଫୁଲ ପ୍ରତ୍ୟେକଟିର ହିଁ ଭେଷଜ ଗୁଣ ଅସୀମ। ବିଭିନ୍ନ ରୋଗରେ ଏଗୁଡ଼ିକର ବିଭିନ୍ନ ପ୍ରକ୍ରିୟାରେ ପ୍ରୟୋଗ କରାଯାଏ। ଚରକ, ସୁଶ୍ରୁତ ଓ ଅନ୍ୟାନ୍ୟ କବିରାଜି ଗ୍ରନ୍ଥରେ ଏ ବିଷୟରେ ବିଶଦ ଭାବରେ ଲେଖାଯାଇଛି। ବିହିତ ମାତ୍ରାରେ ଏଗୁଡ଼ିକର ବ୍ୟବହାର କଲେ ଜ୍ୱର, ବାତ, ପୀଡ଼ା ପ୍ରଭୃତି ଅନେକ ରୋଗରୁ ଉପଶମ ହୁଏ। ଏହିସବୁ କାରଣରୁ ବେଲପତ୍ରରେ ଶିବ ଅତି ତୁଷ୍ଟ ହୁଅନ୍ତି। ସୁସ୍ଥ ଦେହ ଓ ମନ ନେଇ ସପରିବେଶ ବଞ୍ଚି ରହିବାର କୌଶଳ ଶିବଙ୍କର ଅବଗତ। ତେଣୁ ତାଙ୍କର ଆଉ ଗୋଟିଏ ନାମ ବୈଦ୍ୟନାଥ। ବୈଦ୍ୟନାଥ ଶବ୍ଦର ଉତ୍ପତ୍ତି ବିଦ୍ ଧାତୁରୁ ଆସିଛି, ଅର୍ଥ ଅସ୍ତିତ୍ୱ ବା ବର୍ତ୍ତମାନ ରହିବା। ବୈଦ୍ୟ ସେ ହିଁ ଯିଏ ବିଦ୍ୟମାନତାର ମରକୋଚ ଜାଣନ୍ତି। ସତ୍ତାଘାତୀ ଯାହା ଜୀବନକୁ ଅସୁସ୍ଥ ଓ ତ୍ରସ୍ତ କରିତୋଳେ, ତାର କାରଣ ଅପସାରଣ କରି ଜୀବନକୁ ସୁସ୍ଥ ଓ ସ୍ୱସ୍ଥ କରିବାର ରହସ୍ୟ ଜାଣନ୍ତି। ବୈଦ୍ୟମାନଙ୍କର ପ୍ରଭୁ ଯିଏ ସେ ହିଁ ବୈଦ୍ୟନାଥ। ମଙ୍ଗଳମୟ ଶିବଙ୍କଠାରେ ବୈଦ୍ୟନାଥତ୍ୱ ସ୍ୱତଃ ଉଚ୍ଚାରିତ ହୋଇଥାଏ। ମହାଦେବଙ୍କର ବାହନ ହେଉଛି ବୃଷଭ। ବୃଷ ହେଲା ଧର୍ମର ପ୍ରତୀକ। ବୃଷୋ ହି ଭଗବାନ ଧର୍ମ ଆଗମ। ସେ ଚତୁଷ୍ପଦ ବା ତାର ଚାରୋଟି ଗୋଡ଼ ଅଛି। କଥିତ ଅଛି, ଧର୍ମ ଯେତେବେଳେ ଚତୁଷ୍ପଦ ସେତେବେଳେ ହିଁ ସେ ପୂର୍ଣ୍ଣ ମହିମାରେ ବିକଶିତ ହୋଇଥାଏ। ଆପଣ ମନୁସଂହିତାର ପ୍ରଥମ ଅଧ୍ୟାୟର 81 ନମ୍ବର ଶ୍ଲୋକରେ ଏହାର ଦ୍ରଷ୍ଟବ୍ୟ ପାଇପାରିବେ। ତାର ମାନେ ହେଉଛି ଜୀବନର ପ୍ରତିଟି କ୍ଷେତ୍ରରେ ହିଁ ତା ଅଭିବ୍ୟକ୍ତ। ଏଠାରେ ବୃଷ ସେହି ପରିପୂର୍ଣ୍ଣ ଧର୍ମର ପ୍ରତୀକ, ଆଉ ମୂର୍ତ୍ତ ମଙ୍ଗଳ ଶିବ ଯିଏ, ସେ ସେଇ ପରିପୂର୍ଣ୍ଣ ଧର୍ମ ଉପରେ ହିଁ ପ୍ରତିଷ୍ଠିତ। ତାଙ୍କର ଚଲାବୁଲା, କାମଭାବ ସବୁ ହିଁ ଧର୍ମାଶ୍ରୟୀ। ମହାଦେବଙ୍କର ଦେହର ବର୍ଣ୍ଣ ରଜତଗିରି ନବ, ଅର୍ଥାତ୍ ରୂପାଲି, ପର୍ବତ ଭଳି ଶୁଭ୍ରବର୍ଣ୍ଣ। ଧଳା କାହିଁକି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଧଳା ରଙ୍ଗ ହେଲା ସବୁ ରଙ୍ଗର ସମାହାର। ସମସ୍ତ ବର୍ଣ୍ଣ ସକଳ ବିଭିନ୍ନତା ମହାଦେବଙ୍କ ଠାରେ ଆସି ସମନ୍ୱୟ ଲାଭ କରିଛି। ସକଳ ତତ୍ତ୍ୱ ଓ ତଥ୍ୟର ସାର୍ଥକ ସମାହାର ସେ, ତାର ପ୍ରତୀକ ହିଁ ସେଇ ଶ୍ୱେତବର୍ଣ୍ଣ। ମହାଦେବଙ୍କ କଣ୍ଠରେ ସାପ ଥାଏ, ତେଣୁ ତାଙ୍କର ଆଉ ଏକ ନାମ ଫଣିଭୂଷଣ। କଣ୍ଠ ଦେଶରେ ଏହି ସାପର ଅସ୍ତିତ୍ୱକୁ ନାନା ଲୋକେ ନାନା ଦିଗ ଦେଇ ବ୍ୟାଖ୍ୟା କରିଛନ୍ତି, କିନ୍ତୁ ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେହି ସାପ ହେଲା ସର୍ପ ପରି ଖଳ ଓ ହିଂସ୍ର ବ୍ୟକ୍ତିଙ୍କର ପ୍ରତୀକ। ସମାଜରେ ସାପ ଚରିତ୍ରର ଲୋକେ ଅନେକ ଅଛନ୍ତି। ମହାଦେବ ସେମାନଙ୍କୁ ପ୍ରେମରେ ବଶୀଭୂତ କରି ନିକଟରେ ରଖିନିଅନ୍ତି, ଯାହାଦ୍ୱାରା ସେମାନେ ବାହାରକୁ ଯାଇ ବୃହତ୍ତର ସମାଜର କ୍ଷତି କରିପାରନ୍ତିନି। ଆଉ ସେମାନଙ୍କ ଭିତରେ ବି ଯେଉଁ ସତ୍ତାପ୍ରୀତି ଅଛି, ତାହାକୁ ଉସ୍କାଇ ଦେଇ ସେମାନଙ୍କ ଦ୍ୱାରା ଲୋକମଙ୍ଗଳ ଯେତିକି କରିବା ସମ୍ଭବ ତାହା ବି କରାଇ ନିଅନ୍ତି। ଏଇ ହେଲା ଶିବଭାବର ବୈଶିଷ୍ଟ୍ୟ। ସେ ଯେ ଭୂତପତି ଭୂତେଶ୍ୱର, କାହାକୁ ବାଦ ଦେବେ କିପରି? ତାଙ୍କ ରାଜତ୍ୱ ବାହାରେ କେହି ନାହିଁ, କିଛି ବି ନାହିଁ। ବିଶ୍ୱ ଦୁନିଆରେ ଯେଉଁମାନେ କପଟ କୁଟିଳ, ସେମାନଙ୍କୁ ବି ସେ ଦୂରେଇ ଦେଇପାରନ୍ତି ନାହିଁ। କୁଶଳ କୌଶଳୀ ସୁନିୟନ୍ତ୍ରଣର ଭିତରେ ଦେଇ ସେମାନଙ୍କ ଅନ୍ତରରେ ନିଷ୍ଠା, ଆନୁଗତ୍ୟ, କୃତି ସମ୍ୟକ ଚେତନା ଜାଗ୍ରତ କରି ସେମାନଙ୍କୁ ଶ୍ରେୟ ପ୍ରବୃଦ୍ଧ କରି ତୋଳନ୍ତି। ସମସ୍ତ ଅସତ୍କୁ ସେ ସତ୍ରେ ଏବଂ ଅଶୁଭକୁ ଶୁଭରେ ନିୟନ୍ତ୍ରିତ କରନ୍ତି। ମହାଦେବ ବ୍ୟାଘ୍ର ଚର୍ମ ପରିଧାନ କରନ୍ତି। ତାର କାରଣ ହେଲା ବ୍ୟାଘ୍ର ସାହସୀ, ବୀର୍ଯ୍ୟବାନ ଅଥଚ କୌଶଳୀ ପ୍ରାଣୀ। ବ୍ୟାଘ୍ର ଚର୍ମ ସେହି ସବୁ ଗୁଣଗୁଡ଼ିକର ଦ୍ୟୋତକ। ଲୋକ ପାଳନ କ୍ରିୟାରେ ସାହସ, ଶୌର୍ଯ୍ୟ ଓ କୁଶଳତାର ପ୍ରୟୋଜନ ହୁଏ ପ୍ରତିପଦରେ। ତେଣୁ ସେହି ଗୁଣଗୁଡ଼ିକ ଶିବ ଚରିତ୍ରର ସହଜ ସମ୍ପଦ। ମହାଦେବଙ୍କର ମସ୍ତକରେ ଚନ୍ଦ୍ରଙ୍କର ଆଂଶିକ ଅଧିଷ୍ଠାନ। ତେଣୁ ତାଙ୍କର ଆଉ ଗୋଟିଏ ନାମ ହେଉଛି ଚନ୍ଦ୍ରେଶ୍ୱର। ଚନ୍ଦ୍ରଙ୍କ ସ୍ଥାନ ମହାଦେବଙ୍କ ମସ୍ତକରେ, କାରଣ ପୃଥିବୀରେ ଜୀବନ ପ୍ରବାହ ସଚଳ ରଖିବାକୁ ଚନ୍ଦ୍ରଙ୍କର କ୍ରିୟା ଅପରିସୀମ। ଚନ୍ଦ୍ରଙ୍କ ତେଜରେ ପୃଥିବୀର ଔଷଧି ସମୂହ ପରିପୁଷ୍ଟ ହୁଏ। ଚନ୍ଦ୍ରଙ୍କ ଆକର୍ଷଣରେ ସମୁଦ୍ରରେ ଜୁଆର ଭଟା ସୃଷ୍ଟି ହୁଏ, ଫଳରେ ମାଟି ଉର୍ବର ହୁଏ, ଶସ୍ୟାଦି ଉତ୍ପନ୍ନ ହୁଏ। ଜୀବନ ପାଇଁ ଚନ୍ଦ୍ରଙ୍କର ପ୍ରୟୋଜନ ଏତେ ଯେ ମହାଦେବ ତାଙ୍କୁ ଶିରୋଭୂଷଣ କରି ରଖିଛନ୍ତି। ମଙ୍ଗଳ ମାନେ ହିଁ ତ ଜୀବନ ବୃଦ୍ଧି ଯେଉଁଥିରେ ଉଚ୍ଛଳ ହୋଇ ଚାଲେ। ଜୀବନ ବୃଦ୍ଧିର ଅନୁପୂରକ ବା ସହାୟକ ଯାହା ସବୁ କିଛି ହିଁ ଶିବଙ୍କର ବିଭୂତିର ଅଙ୍ଗ। ମହାଦେବଙ୍କର ଅସ୍ତ୍ର ତ୍ରିଶୂଳ ନିୟତ ଶୋଭା ପାଏ ତାଙ୍କ ଶ୍ରୀହସ୍ତରେ, ତେଣୁ ସେ ଶୂଳପାଣି। ଏହି ତ୍ରିଶୂଳ ଦୁଷ୍ଟ ଦାନବ ବଧ କରିବା ସମୟରେ ସେ ବ୍ୟବହାର କରନ୍ତି। ଅର୍ଥାତ୍ ଯେ ଶକ୍ତି ଜୀବଜଗତର ବଞ୍ଚିବା ବଢ଼ିବାର ଅନ୍ତରାୟ, ତାହାକୁ ସେ ତ୍ରିଶୂଳ ଦ୍ୱାରା ବିନାଶ କରନ୍ତି। ସେହି ଅସ୍ତ୍ର ପରମ ମଙ୍ଗଳମୟ ଯିଏ, ତାଙ୍କର ସତ୍ତା ସଂରକ୍ଷଣ ଅସତ୍ ନିରୋଧୀ ମହାଶକ୍ତିର ପ୍ରତୀକ। ତ୍ରିଶୂଳର ତିନୋଟି ମୁନ। ଏହି ତିନି ମୁନର ବ୍ୟାଖ୍ୟା ପ୍ରସଙ୍ଗରେ କେହି କେହି କୁହନ୍ତି ଏହା ସତ୍ୱ, ରଜ, ତମ ତିନି ଗୁଣର ପ୍ରତୀକ। ଏହି ତିନୋଟି ଗୁଣ ହିଁ ମହାଦେବଙ୍କର କରାୟତ। ସେ କୌଣସି ଗୋଟିକରେ ଅଭିଭୂତ ନୁହନ୍ତି। ଲୋକପାଳନ ପାଇଁ ଯେତେବେଳେ ଯେଉଁ ଗୁଣଟି ପ୍ରୟୋଜନ, ସେ ତାହାର ବ୍ୟବହାର କରିଥାନ୍ତି। ଆଉ ଅନେକଙ୍କ ମତରେ ତ୍ରିଶୂଳର ସେଇ ତିନୋଟି ମୂଳ ସୃଷ୍ଟି, ସ୍ଥିତି, ପ୍ରଳୟର ଦ୍ୟୋତକ। ତେଣୁ ସେ ଏକାଧାରରେ ଭୂତଭାବନ, ଭୂତପତି ଏବଂ ସଂହାରକାରୀ ରୁଦ୍ର ବି ଅଟନ୍ତି। ତ୍ରିଶୂଳଙ୍କ ସହିତ ଥାଏ ଶିବଙ୍କର ନିତ୍ୟ ସାଥୀ ଡମ୍ବୁରୁ। ଡମ୍ବୁରୁ ଧାରଣ କରନ୍ତି ବୋଲି ତାଙ୍କର ଆଉ ଏକ ନାମ ଡମ୍ବୁରୁଧର। ଡମ୍ବୁରୁର ତାତ୍ପର୍ଯ୍ୟ କ'ଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଡମ୍ବୁରୁ ହେଲା ଶବ୍ଦର ପ୍ରତୀକ। ଡମ୍ବୁରୁ ବାଜିଲେ ଗୁରୁ ଗୁରୁ ବା ଗୁମ୍ ଗୁମ୍ ଶବ୍ଦ ହୁଏ। ସେଇ ଶବ୍ଦଟି ହେଲା ପ୍ରଥମ ସ୍ୱର। ତହିଁରୁ ବର୍ଣ୍ଣମାଳାର ଉଦ୍ଭବ। କଥିତ ଅଛି ସଂସ୍କୃତ ବ୍ୟାକରଣରେ ପ୍ରଣତା ମହାମୁନି ପାଣିନି ଥିଲେ ଶିବ ଭକ୍ତ। ସେ ଶିବଙ୍କର ଆରାଧନା କରୁଥିଲେ। ଏକଦା ମହାଦେବ ତାଙ୍କ ସମ୍ମୁଖରେ ଆବିର୍ଭୂତ ହୋଇ ନବପଞ୍ଚବାର ଅର୍ଥାତ୍ 45 ଥର ଡମ୍ବୁରୁ ଧ୍ୱନି କଲେ। ପ୍ରତ୍ୟେକ ଥରରେ ଏକ ଏକ ରକମର ଶବ୍ଦ ଉତ୍ଥିତ ହେଲା। ସେହି ସମସ୍ତ ଶବ୍ଦରାଜି ହିଁ ହେଉଛି ସବୁ ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣ। ସେଇଗୁଡ଼ିକ ଆବିର୍ଭୂତ ହୁଏ ସୂତ୍ରାକାରରେ। ସୂତ୍ରଗୁଡ଼ିକର ରକମ ଐଉନ୍, ଝଲକ, କପୟ, ହଲ୍ ଇତ୍ୟାଦି। ଶିବଙ୍କ କୃପାରେ ଏଗୁଡ଼ିକୁ ଲାଭ କଲେ ବୋଲି ମହାମୁନି ପାଣିନି ସୂତ୍ରଗୁଡ଼ିକର ନାମ ରଖିଲେ ଶିବସୂତ୍ର। ପ୍ରକୃତ ତଥ୍ୟ ମନେହୁଏ ଶିବଚିନ୍ତାରେ ଏକ ଧ୍ୟାନ ପରାୟଣ ହୋଇ ରହିବା ଓ ଚାଲିବା ଭିତର ଦେଇ ପାଣିନିଙ୍କ ଚିତ୍ତରେ ସେହି ଶବ୍ଦଗୁଡ଼ିକ ସେହି ଆକାରରେ ପ୍ରତିଭାତ ହେଲା, ଯେପରି ସୁଦୀର୍ଘ କାଳ ଯାବତ ଅଚ୍ୟୁତ ସୁକେନ୍ଦ୍ରିକ ଅନୁଶୀଳନ ଓ ଗବେଷଣାର ଭିତର ଦେଇ କୌଣସି ନୂତନ ବୈଜ୍ଞାନିକ ତଥ୍ୟ ଆବିଷ୍କାର କରନ୍ତି। ତାପରେ ସେଗୁଡ଼ିକୁ ସଙ୍ଗତି ସହକାରେ ବିନ୍ୟସ୍ତ କରି ସେ ରଚନା କଲେ ମୌଳିକ ଗ୍ରନ୍ଥ ଅଷ୍ଟଧ୍ୟାୟୀ। ଶିବ ପଞ୍ଚବକ୍ତ୍ର ଅର୍ଥାତ୍ ତାଙ୍କର ପାଞ୍ଚଟି ମୁଖ। କଥିତ ଅଛି ବିଷ୍ଣୁଙ୍କର ମହିମା ଗାନ କରିବା ପାଇଁ ଶିବଙ୍କର ପାଞ୍ଚଟି ମୁଖ ହୋଇଥିଲା। ଆମ୍ଭେମାନେ ସାଧାରଣତଃ କହିଥାଉ ଯେ ଅମୁକର ପ୍ରଶଂସା ପାଞ୍ଚ ମୁଖରେ କରୁଛି, ତାର ମାନେ ପ୍ରଶଂସା କରି ଶେଷ କରିପାରୁନାହିଁ ଏବଂ ପ୍ରଶଂସା କରି ସେ ନିଜେ ହିଁ ଖୁବ୍ ଖୁସି। ଏପରି କ୍ଷେତ୍ରରେ ସେହି ରକମ ପାଞ୍ଚ ମୁଖରେ କଥା କହିବାର ବିଶିଷ୍ଟ ବାଗ୍ଧାରା ପ୍ରଚଳିତ ଅଛି। ଶିବଙ୍କର ପଞ୍ଚମୁଖ, ପଞ୍ଚମୁଖରେ ଅର୍ଥାତ୍ ପ୍ରାଣର ସମସ୍ତ ବ୍ୟାକୁଳତା ନେଇ ସେ ପରମ ପିତାଙ୍କ କଥା କହିଥାନ୍ତି। ସେ ତ୍ରିନେତ୍ର ଅର୍ଥାତ୍ ତାଙ୍କର ତିନୋଟି ଚକ୍ଷୁ, ଦୁଇଟି ଚକ୍ଷୁ ସ୍ଥାନରେ ଆଉ ଗୋଟିଏ ଚକ୍ଷୁ ଦୁଇ ଭ୍ରୂର ମଧ୍ୟସ୍ଥଳରେ, କିନ୍ତୁ ବାସ୍ତବ କ୍ଷେତ୍ରରେ କପାଳରେ ଚକ୍ଷୁ ନଥାଏ। ଏହା ହେଲା ଆଜ୍ଞାଚକ୍ର ବା ପ୍ରଜ୍ଞାନେତ୍ର। ସନ୍ତ ସାଧକଗଣ ଯାହାକୁ କହନ୍ତି ଦୁଇ ଦଳ ବା ତୃତୀୟ ନୟନ। ଏଇଠାରେ ଇଷ୍ଟମୂର୍ତ୍ତି ଧ୍ୟାନ କରିବାକୁ ହୁଏ। ନିରନ୍ତର ସୁକେନ୍ଦ୍ରିକ ଧ୍ୟାନ ଓ ତତ୍ପରିପୋଷଣୀ ଚଳନ ଫଳରେ ଆଜ୍ଞାଚକ୍ରର ଇଷ୍ଟ ଭାବ ସ୍ଥାୟୀ ଆସନ ଲାଭ କରେ। ଜ୍ଞାନଚକ୍ଷୁର ଉନ୍ମୀଳନ ହୁଏ। ଯାହାର ଏ ପ୍ରକାର ହୁଏ, ଭୂତ ଭବିଷ୍ୟ ବର୍ତ୍ତମାନ ତାର ନଖଦର୍ପଣରେ ଥାଏ। ବିଷୟ ଓ ବ୍ୟାପାରର କାର୍ଯ୍ୟକାରଣ ତାର ଅଧିଗତ। ଚୈତନ୍ୟ ତାର ଉତ୍ସ ବିଶ୍ରୋତ ହୋଇ ଉଠେ। ଭୁଲ ପଦକ୍ଷେପ ତାର ହୁଏ ନା।
ପ୍ରବୃତ୍ତି ତାକୁ ଅଭିଭୂତ କରିପାରେ ନା। ଅସତକୁ ବିନାୟତ କରି ଜୀବଜଗତର ମଙ୍ଗଳ ସାଧନ ବି ତାର ସହଜ ସାଧ୍ୟ ହୋଇ ଉଠେ। ଯିଏ ନିରନ୍ତର ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ତତ୍ପର, ଅତ ଚନ୍ଦ୍ର ଚିତ୍ତରେ ଇଷ୍ଟ ଧ୍ୟାନ ଓ କର୍ମରେ ନିରବିଚ୍ଛିନ୍ନ ଭାବେ ଆଗେଇ ଚାଲନ୍ତି, ତାଙ୍କରି ଉନ୍ମୀଳିତ ହୁଏ ଏହି ତୃତୀୟ ନୟନ। କଥିତ ଅଛି, ଶିବଙ୍କ ତୃତୀୟ ନୟନରୁ କ୍ରୋଧବହ୍ନି ନିର୍ଗତ ହୋଇ କାମଦେବଙ୍କୁ ଭସ୍ମୀଭୂତ କରିଥିଲା। କିନ୍ତୁ ପ୍ରକୃତରେ ଶିବଙ୍କ କପାଳରେ କୌଣସି ଚକ୍ଷୁ ନାହିଁ। ସେହି ଚକ୍ଷୁରୁ ଅଗ୍ନି ନିର୍ଗତ ହୁଏ ନା। ଅସଲ କଥା ହେଲା, କାମଦେବ ମାନେ କାମଜ ମୋହର ଆକର୍ଷଣ। ପାର୍ବତୀ ଅପରୂପ ସୌନ୍ଦର୍ଯ୍ୟ ଧାରଣ କରି ନିଜର ରୂପଜ ମୋହ ଦ୍ୱାରା ମହାଯୋଗୀ ମହାଦେବଙ୍କର ମନ ଭୁଲାଇବାକୁ ଇଚ୍ଛା କରିଥିଲେ। କିନ୍ତୁ ଯିଏ ବୃତ୍ତି ଅଧୀଶ, ଆଜ୍ଞାଚକ୍ରରେ ଯାହାଙ୍କ ଚିତ୍ତ ଦୃଢ଼ ନିବଦ୍ଧ, ତାଙ୍କୁ କ'ଣ କାମନା ଦ୍ୱାରା ଅଭିଭୂତ କରାଯାଏ? ମହାଦେବଙ୍କର ବୋଧି ଓ ପ୍ରଜ୍ଞା ଚିର ଜାଗ୍ରତ। ସେ ଦେଖି ହିଁ ବୁଝିପାରିଥିଲେ ପାର୍ବତୀ କାମନାର ଡାଲା ସଜାଇ ଆସିଛନ୍ତି ତାଙ୍କୁ ବରଣ କରିବାକୁ। ତେଣୁ ସେ ପାର୍ବତୀଙ୍କର ସେଇ ଭାବକୁ ପ୍ରଶ୍ରୟ ଦେଇନଥିଲେ। ଏହା ଭିତର ଦେଇ ଆଉ ଏକ ମହାସତ୍ୟ ଉଦ୍ଘାଟିତ ହେଲା। ବିବାହର ପ୍ରଧାନ ଘଟକ ହେବ ଶ୍ରଦ୍ଧା। ଶ୍ରେଷ୍ଠଙ୍କୁ ବରଣ କରିବାକୁ ହୁଏ ଶ୍ରଦ୍ଧା ଭୂମିରେ। ତା ପରିବର୍ତ୍ତେ ଯଦି ସେ ବରଣ ଭୂମି ହୁଏ ଆତ୍ମସୁଖ ଉପଭୋଗ, ତା ଫଳରେ ଦାମ୍ପତ୍ୟ ପ୍ରେମ କଳୁଷିତ ହୋଇଯାଏ। ସେଠାରେ ସୁସନ୍ତାନର ଆଗମନ ସମ୍ଭବ ହୁଏ ନା। ଏହି କାରଣରୁ ହିଁ ମହାଦେବ ପାର୍ବତୀଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ଏ ହେଲା ତୃତୀୟ ନୟନରୁ ଅଗ୍ନି ବିନିର୍ଗତ ହୋଇ କାମଦେବଙ୍କୁ ଭସ୍ମୀଭୂତ କରିବା। ପରେ ପାର୍ବତୀ କିପରି ମହାଦେବଙ୍କ ମନମତ ଅନୁଯାୟୀ ନିଜକୁ ଗଢ଼ିଥିଲେ ଏବଂ ମହାଦେବଙ୍କୁ ପତି ରୂପେ ଲାଭ କରିଥିଲେ, ସେ କାହାଣୀ ସମସ୍ତଙ୍କୁ ହିଁ ଜଣା। ଏଥିରୁ ଆମେ ଏହି ଶିକ୍ଷା ପାଉ ଯେ ତୃତୀୟ ନୟନ ଯାହାର ସଦା ଜାଗ୍ରତ, ମନ ଯାହାର ଆଜ୍ଞାଚକ୍ରରେ ସଦା ନିବଦ୍ଧ, ପ୍ରବୃତ୍ତିର କୌଣସି ମୋହ ତାକୁ କେବେ ବି ଆଚ୍ଛନ୍ନ କରିପାରେ ନା। ସେ ପ୍ରବୃତ୍ତିକୁ ପ୍ରବୃତ୍ତି ବୋଲି ଚିହ୍ନିପାରେ। ତେଣୁ ତାଙ୍କୁ କେବେ ବି ଦୁଃଖର କରାଳ କବଳରେ ପଡ଼ିବାକୁ ହୁଏ ନା। ସେ ନିଜେ ବି ଆନନ୍ଦରେ ରୁହନ୍ତି ଏବଂ ଆନନ୍ଦ ଦାନ କରିପାରନ୍ତି ଅପରକୁ। ଶିବଙ୍କ ସମ୍ପର୍କରେ ଧ୍ୱନି ଦିଆ ହୁଏ ହର ହର ବ୍ୟୋମ ବ୍ୟୋମ ବା ବ୍ୟୋମ ବିଶ୍ୱନାଥ। ପୁଣି ଶିବ ପୂଜାରେ ଗାଲବାଦ୍ୟ କରାଯାଏ, ମାନେ ମୁଖ ଦ୍ୱାରା ବମ୍ ବମ୍ ଶବ୍ଦ କରିବାର ନାମ ଗାଲବାଦ୍ୟ। ଗାଲବାଦ୍ୟ ସମୟରେ ଯେଉଁ ଧ୍ୱନି ମୁଖ ଦେଇ ଉତ୍ଥିତ ହୁଏ, ତାର ଶବ୍ଦ ବି ଅନେକଟା ବମ୍ ବମ୍ ପରି। ପୁଣି ଶିବ ପ୍ରଣାମରେ ଅଛି ଓಂ ନମଃ ଶିବାୟ। ଦେଖାଯାଏ ଏହି ଓମ୍ ବା ବ୍ୟୋମଧ୍ୱନି ସହିତ ଶିବଙ୍କର ହିଁ ବହୁତ ସମ୍ପର୍କ। ସାଧନ ସ୍ତରରେ ଏଇ ଦୁଇ ବୀଜ ହିଁ ଖୁବ୍ ପାଖାପାଖି। ଏହିସବୁ କଥା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ବିଭିନ୍ନ ସମୟରେ ବିଭିନ୍ନ ଭାଗରେ ଆଲୋଚନା କରିଛନ୍ତି। ଥରେ କୃଷ୍ଣ ପକ୍ଷର ଏକ ରାତ୍ରିରେ ଶ୍ରୀ ଶ୍ରୀ ଠାକୁର ବାଂଲାର ଖୋଲା ପ୍ରାଙ୍ଗଣରେ ବସିଥାନ୍ତି। ଆକାଶ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି ବିଭିନ୍ନ ଗ୍ରହ ନକ୍ଷତ୍ର ଏବଂ ସେମାନଙ୍କ କ୍ରିୟା ଓ ଅବସ୍ଥିତି ସମ୍ବନ୍ଧରେ ବୁଝାଇ ଦେଉଥାନ୍ତି। ଚାରିଦିଗରେ ଏକ ଗମ୍ଭୀର ଅଥଚ ଶାନ୍ତ ପରିବେଶ। ନିକଟରେ କେତେଜଣ ମାତ୍ର ଉତ୍ସୁକ ଭକ୍ତ ବ୍ୟତୀତ ଆଉ କେହି ନଥାନ୍ତି। ସେହି ନିସ୍ତବ୍ଧ ନିଶିପଥରେ ବିଶ୍ୱପିତା ସ୍ୱୟଂ ମହାକାଶ ସହିତ ଭକ୍ତବୃନ୍ଦଙ୍କ ପରିଚୟ କରାଇ ଦେଉଥାନ୍ତି। ତାଙ୍କ ବାଣୀର ପ୍ରତିଟି ଦ୍ୟୋତନା ରାତ୍ରିର ପରଦାରେ ଆଘାତ କରି ମହାବ୍ୟୋମରେ ସତେ ଯେପରି ବିଛାଡ଼ି ହୋଇ ପଡ଼ୁଛି। କଥା ପ୍ରସଙ୍ଗରେ ଅନ୍ଧକାର ଆକାଶର ଏକ ପ୍ରାନ୍ତରୁ ଅପର ପ୍ରାନ୍ତ ପର୍ଯ୍ୟନ୍ତ ବିସ୍ତୃତ ଶ୍ୱେତବର୍ଣ୍ଣ ଛାୟାପଥଟି ଦେଖାଇ କହିଲେ, ସେଇ ହେଲା ନିହାରିକା ଜଗତ। ସେଠାରେ କୋଟି କୋଟି ଗ୍ରହ ନକ୍ଷତ୍ର ସବୁ ସମୟରେ ସୃଷ୍ଟି ହେଉଛି, ତୀବ୍ର ଗତିରେ ଛୁଟି ଯାଉଛି, ଗୋଟିଏ ସହିତ ଅନ୍ୟଟିର ଧକ୍କା ଲାଗୁଛି, ଭାଙ୍ଗୁଛି। ଏକ ରକମର କ୍ରିୟା ଫଳରେ ସେଠାରେ ଅବିରାମ ଓଁ ଓଁ ଶବ୍ଦ ହେଉଛି। ସେଥିପାଇଁ କୁହାଯାଏ ବ୍ୟୋମ ବିଶ୍ୱନାଥ। ବ୍ରହ୍ମାଣ୍ଡ ସୃଷ୍ଟିର ଏକ ବିଶେଷ ପର୍ଯ୍ୟାୟରେ ଓଁ ଧ୍ୱନି ଜାଗି ଉଠୁଛି। ତେଣୁ ବିଶ୍ୱନାଥଙ୍କ ସହିତ ଓଁ ବା ବ୍ୟୋମଧ୍ୱନିର ସମ୍ବନ୍ଧ ଅତି ନିକଟ। ସମଗ୍ର ବିଶ୍ୱର ଯିଏ ପ୍ରଭୁ ସିଏ ହିଁ ବିଶ୍ୱନାଥ। ସିଏ ପୁଣି ବାଣେଶ୍ୱର ବି ଅଟନ୍ତି। ବାନ ମାନ ବିସ୍ତାର, ଏହି ବିଶାଳ ବିସ୍ତୃତିର ଅଧୀଶ୍ୱର ଯିଏ ସିଏ ହିଁ ବାଣେଶ୍ୱର। ତନ୍ତ୍ରଶାସ୍ତ୍ରରେ ଅଛି ଏପରି ଗୁଣାନ୍ୱିତ ଯିଏ ପରମ ଶିବ, ସେ ମଝିରେ ମଝିରେ ପୃଥିବୀରେ ଦେଖା ଦିଅନ୍ତି ଇଷ୍ଟଗୁରୁ ରୂପରେ। ଶିବତ୍ୱ ଘନୀଭୂତ ହୋଇ ପ୍ରକାଶ ପାଏ ଯେଉଁ ବ୍ୟକ୍ତିତ୍ୱରେ, ସେ ହିଁ ତତ୍କାଳୀନ ଲୋକ ଉଦ୍ଧାତା। ଯେତେବେଳେ ସେ ଆସନ୍ତି, ମଣିଷର ଉଚିତ କାଳ ବିଳମ୍ବ ନ କରି ତାଙ୍କୁ ସ୍ୱୀକାର କରି ଗ୍ରହଣ କରିବା। ମହାନିର୍ବାଣ ତନ୍ତ୍ରଶାସ୍ତ୍ରରେ ଅଛି ନାତ୍ର କାଳ ବିଚାରଣା। ଗୁରୁ ହିଁ ସାକ୍ଷାତ ଶିବ। ଯେଉଁ ଶିବଙ୍କ ମହିମା ଉପରେ ଆଲୋଚନା କରାଗଲା ସେ ଅବ୍ୟକ୍ତ। ସେହି ସବୁ ଗୁଣ ଯଦି କୌଣସି ପୁରୁଷଠାରେ ଅଭିବ୍ୟକ୍ତ ହୁଏ, ସେତେବେଳେ ଆମେ ଶିବଙ୍କୁ ବୋଧରେ ଧାରଣା କରିପାରୁ, ତାଙ୍କର ବାସ୍ତବ ରୂପ ଦେଖିପାରୁ। ଏହିଭଳି ବ୍ୟକ୍ତିତ୍ୱ ହିଁ ପ୍ରକୃତ ଗୁରୁ ମଙ୍ଗଳ ବିଧାତା। ତେଣୁ ତାଙ୍କୁ ତୁଷ୍ଟ କରିବା ମାନେ ହିଁ ଶିବଙ୍କୁ ତୁଷ୍ଟ କରିବା। ତାଙ୍କୁ ବାଦ ଦେଇ ଶିବ ପୂଜା ସାର୍ଥକ ହୁଏ ନା। ଏ ସମ୍ବନ୍ଧରେ ତନ୍ତ୍ରଶାସ୍ତ୍ରରେ ଚରମ କଥା ଲେଖା ଅଛି, ଶିବେ ରୁଷ୍ଟେ ଗୁରୁସ୍ତ୍ରାତା, ଗୁରୌ ରୁଷ୍ଟୌ ନ କଶ୍ଚନ। ଅର୍ଥାତ୍ ଶିବ ରୁଷ୍ଟ ହେଲେ ଗୁରୁ ରଖିପାରନ୍ତି, ଗୁରୁ ରୁଷ୍ଟ ହେଲେ ଶିବ ରଖିପାରନ୍ତି ନାହିଁ। ସେଥିପାଇଁ ସାର କଥା ହେଲା, ଯାହାର ଜୀବନରେ ବୈଶିଷ୍ଟ୍ୟ ପାଳିଆ ପୁରମାଣ ସଦ୍ଗୁରୁ ଲାଭ ହୋଇଛି ଏବଂ ଯିଏ ଅଚ୍ୟୁତ ନିଷ୍ଠା ସହିତ ତାଙ୍କର ଅନୁସରଣ କରି ଚାଲିଛି, ତାହାର ଶିବବୋଧ ଜାଗ୍ରତ ହୁଏ, ଶିବ ପୂଜା ସାର୍ଥକ ହୁଏ ତାହାର ହିଁ। ଶିବ ପୂଜା କଲେ, ଶିବଙ୍କ ଅଭିପ୍ରେତ ଚଳନରେ ଚାଲିଲେ ମଣିଷ ମୃତ୍ୟୁ ଭୟରୁ ତ୍ରାଣ ପାଏ। ମୃତ୍ୟୁଞ୍ଜୟ ଶିବଙ୍କର ଆଉ ଗୋଟିଏ ନାମ। ଶିବ ଉପାସନା ଯିଏ ଠିକ୍ ଭାବରେ କରେ, ତାର ଅନ୍ତର ହୋଇ ଉଠେ ଅଭିଭାବନରେ ଉଜ୍ଜୀବିତ। ପ୍ରକୃତ ଧର୍ମାଚରଣ ହିଁ ମଣିଷକୁ ଅଭିବା ଭୟଶୂନ୍ୟ କରି ତୋଳେ। ତଥାକଥିତ ହଜାର ରକମର କ୍ଷୁଦ୍ର କ୍ଷୁଦ୍ର ଭୟ ଆତଙ୍କ ତାଙ୍କୁ ସଂକୁଚିତ ଓ ତ୍ରସ୍ତ କରିପାରେ ନା। ସେ ଜାଣେ ଶରୀର ବିନାଶ ହେଲେ ବି ଆତ୍ମାର ବିନାଶ ହୁଏ ନା। ଆତ୍ମା ଚିର ଅବିନଶ୍ୱର ଏବଂ ପ୍ରତିଟି ମଣିଷ ହିଁ ସେହି ବିଶ୍ୱଆତ୍ମାଙ୍କର ଅଂଶ ବିଶେଷ। ସଦ୍ଗୁରୁଙ୍କ ଉପରେ ଗଭୀର ଟାଣ ମଣିଷକୁ ମୃତ୍ୟୁ ଭୟ ଅତିକ୍ରମ କରି ସାହସୀ ଅଥଚ କଲ୍ୟାଣ ପଥିକ କରି ତୋଳେ। କଥିତ ଅଛି ଶିବ ଅତି ଶୀଘ୍ର ପରିତୁଷ୍ଟ ହୁଅନ୍ତି ବୋଲି ତାଙ୍କର ଆଉ ଏକ ନାମ ଆଶୁତୋଷ। ଭକ୍ତର ଡାକରେ ସେ ଶୀଘ୍ର ସାଡ଼ା ଦିଅନ୍ତି। ତାହା କ'ଣ ଠିକ୍ ନା?
ଏହା ଭିତରେ ବି ରହସ୍ୟ ଅଛି। କେବଳ ମୁହଁରେ ଡାକିଲେ ତାଙ୍କର ସାଡ୍ଡା ମିଳେ ନା, ସେ ବ୍ୟକ୍ତ ହୁଅନ୍ତି ଗୁରୁ ରୂପରେ। ଗୁରୁଙ୍କୁ ଖୁସି କରିବାର ଆନ୍ତରିକ ଇଚ୍ଛା ଯାହାଠାରେ ଥାଏ, ତା ଉପରେ ହିଁ ସେ ତୁଷ୍ଟ ହୁଅନ୍ତି। ଏହି ଚଳନ ଯାର ଯେତେ ବେଗବାନ, ସେ ସେତେ ଶୀଘ୍ର ଶିବପ୍ରସାଦ ଲାଭ କରିଥାଏ। ଭାରତ ଏବଂ ବହିର୍ଭାରତରେ ବହୁ ସ୍ଥାନରେ ଶିବ ଉପାସନା ପ୍ରଚଳିତ ଅଛି। ଶିବଙ୍କ ଉପାସକଗଣ ଶୈବ ନାମରେ ପରିଚିତ। ସ୍ଥାନେ ସ୍ଥାନେ ଶିବ ନାଗଭୂଷଣ ବାଘଛାଲ ପରିହିତ ଜଟା ତ୍ରିଶୂଳଧାରୀ ରୂପରେ ପୂଜିତ ହୁଅନ୍ତି ତ କେଉଁଠି ତାଙ୍କର ଲିଙ୍ଗ ପୂଜା ହୁଏ। ଲିଙ୍ଗ ମୂର୍ତ୍ତି ପୁଣି ଯୋନିପୀଠ ଉପରେ ପ୍ରତିଷ୍ଠିତ। ଏପରି ରୂପର ପରିକଳ୍ପନା କାହିଁକି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଲିଙ୍ଗାବୟବ ସୃଷ୍ଟି ତତ୍ତ୍ୱକୁ ହିଁ ସୂଚିତ କରେ। ସୃଷ୍ଟି ପାଇଁ ପ୍ରୟୋଜନ ହୁଏ ପଜିଟିଭ ଓ ନେଗେଟିଭ ସଂଯୋଗ। ପୁରୁଷ ପଜିଟିଭ, ନାରୀ ବା ପ୍ରକୃତି ନେଗେଟିଭ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମନେ ହୁଏ ଶିବଲିଙ୍ଗର ସଂଗଠନ ପଜିଟିଭ ନେଗେଟିଭ ସମ୍ମିଳନର ଭିତର ଦେଇ ସୃଜନ ପ୍ରଗତିର ହିଁ ଦ୍ୟୋତକ। ଶିବରାତ୍ରିରେ ବା ବିଶେଷ ବିଶେଷ ଅନୁଷ୍ଠାନରେ ଶିବଲିଙ୍ଗ ମସ୍ତକରେ ଜଳ ଢାଳିବାର ପ୍ରଥା ଅଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏହି ପାଣି ଢାଳିବା ଜିନିଷଟା କିନ୍ତୁ ଶିବଙ୍କର ପୂର୍ଣ୍ଣ ବୟବ ମୂର୍ତ୍ତିରେ ବା ଅନ୍ୟ କୌଣସି ପଟ ପ୍ରତିକୃତିରେ ହେଉନାହିଁ। ସେଇ ଲିଙ୍ଗ ମୂର୍ତ୍ତିକୁ ହିଁ ଜଳଧାରା ଦ୍ୱାରା ସ୍ନାନ କରାଯାଏ। କାହିଁକି? କାରଣ ଲିଙ୍ଗ ମୂର୍ତ୍ତି ହେଲା ସେକ୍ସ ବା ଯୌନ ଜୀବନର ପ୍ରତୀକ। ଲିଙ୍ଗ ମୂର୍ତ୍ତି ଉପରେ ଶୀତଳ ଜଳଧାରା ବର୍ଷଣ କରିବାର ଅର୍ଥ ଯୌନ ଜୀବନକୁ ଶାନ୍ତ ରଖିବା। ଯୌନ ଜୀବନ ଯାହାର ଅଶାନ୍ତ ଓ ଉଗ୍ର, ସେ ନିଜେ ଦୁଃଖ ଭୋଗ କରେ, ପରିବେଶକୁ ବିବ୍ରତ ଓ ବିଷାକ୍ତ କରିତୋଳେ। ତା ବ୍ୟତୀତ ଯୌନ ଜୀବନ ଶାନ୍ତ ଓ ସଂଯତ ରହିଲେ ମଣିଷର ଜୀବନ ଶକ୍ତି ବୃଦ୍ଧି ପାଏ, ସନ୍ତାନ ବି ଭଲ ହୁଏ। ଆଉ ଉଚ୍ଛୃଙ୍ଖଳ ବିକ୍ଷୁବ୍ଧ ଯୌନ ଜୀବନ ଜୀବନ ଶକ୍ତିକୁ କ୍ଷୀଣ ଓ ମ୍ରିୟମାଣ କରିତୋଳେ, ଫଳରେ ସନ୍ତାନ ବି ହୁଏ ଉଚ୍ଛୃଙ୍ଖଳ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶିବଲିଙ୍ଗରେ ଜଳ ଢାଳିବାର ତାତ୍ପର୍ଯ୍ୟ ଦେଖି ମନେ ହୁଏ ବ୍ୟକ୍ତିଗତ ତଥା ଜାତିଗତ ଯୌନ ଜୀବନକୁ ସୁସ୍ଥ, ଶାନ୍ତ ଓ ସୁନିୟନ୍ତ୍ରିତ ରଖିବା ପାଇଁ ଏହି ପ୍ରଥା। ଶିବଲିଙ୍ଗ ଉପରେ ମାଠିଆ ମାଠିଆ ପାଣି ଢାଳି ମୁଁ ଯଦି ଅବୈଧ ଯୌନାଚାରରେ ଲିପ୍ତ ରହେ, ତାହେଲେ ସେଇ ଜଳ ଢାଳିବାର କୌଣସି ସାର୍ଥକତା ହିଁ ଜୀବନରେ ଫୁଟି ଉଠେ ନା। ସାମୟିକ ଗୋଟିଏ ଉନ୍ମାଦନା ବଶରେ ସେହି ପୂଜା କରୁ ବା ଜଳ ଢାଳୁ, ତାପରେ ଯାହାକୁ ସେଇଆ। ଏଥିପାଇଁ ଲକ୍ଷ ଲକ୍ଷ ଲୋକ ଆଜି ଶିବ ପୂଜା କରୁଛନ୍ତି ସତ, କିନ୍ତୁ ସେମାନଙ୍କ ଜୀବନ ଶିବ ଭାବ ଦୀପ୍ତ ବା କଲ୍ୟାଣ କଳୋଚ୍ଛଳ ହୋଇପାରୁନାହିଁ। ଆମ ଦେଶର କୁମାରୀ କନ୍ୟାମାନେ ଶିବରାତ୍ରି ବ୍ରତ କରନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ? କଲ୍ୟାଣ ଲାଭ ଓ ଶିବ ସମ ସ୍ୱାମୀ ପ୍ରାପ୍ତି। ତେଣୁ ଶିବରାତ୍ରିରେ ସେମାନେ ସାରାଦିନ ନ ଖାଇ ନ ପିଇ ସନ୍ଧ୍ୟା ପରେ ପୂଜା ଉପକରଣ ନେଇ ଶିବଙ୍କ ମଥାରେ ଜଳ ଢାଳି ଆସିଥାନ୍ତି। ସେଥିରେ କ'ଣ ବ୍ରତର ଉଦ୍ଦେଶ୍ୟ ସିଦ୍ଧ ହୁଏ? ସିଦ୍ଧ ହେଲେ ତ ଶିବଙ୍କ ବରରେ ଶିବତୁଲ୍ୟ ସ୍ୱାମୀ ହିଁ ପାଇବା ଉଚିତ। କିନ୍ତୁ ବାସ୍ତବରେ ସମସ୍ତଙ୍କ କ୍ଷେତ୍ରରେ ନହେଲେ ବି କାହା କାହା କ୍ଷେତ୍ରରେ ଅନ୍ୟ ପ୍ରକାର ହୋଇଉଠେ। କୌଣସି ଝିଅ ହୁଏତ ଏପରି ସ୍ୱାମୀ ପାଇଲା ଯେ ତାର ଜୀବନ ତିକ୍ତ ହୋଇଉଠିଲା। ସେତେବେଳେ ମଧୁଝରା ବିବାହ ରାତିର ମଧୁର ସ୍ୱପ୍ନ ଅଚିରେ ହିଁ ମିଳିଯାଏ। ଅଶାନ୍ତିର ଅଗ୍ନିରେ ଦୁଇ ଜଣ ହିଁ ଜଳି ପଡ଼ି ଭସ୍ମ ହେବାକୁ ଲାଗନ୍ତି। ଏପରି ହୁଏ କାହିଁକି? କାରଣ କେତେ ଗୁଡ଼ିଏ ମନ୍ତ୍ରପାଠ ହୁଏତ କରାହୋଇଛି, ପୂଜାର ଉପାଚାର ସାଧ୍ୟ ମତେ ଦିଆଯାଇଛି, ଅନୁଷ୍ଠାନର ଆଡ଼ମ୍ବର ବି ତ୍ରୁଟି ନାହିଁ, କିନ୍ତୁ ବ୍ରତ କହିଲେ ଯାହା ବୁଝାଏ ତାହା କରାହୋଇନାହିଁ। ବ୍ରତ ଶବ୍ଦଟି ଆସିଛି ବୃ ଧାତୁରୁ, ଅର୍ଥ ବରଣ କରିବା। ଶିବବ୍ରତ କରିବା ମାନେ ଶିବତ୍ୱକୁ ବରଣ କରିନେବା, ଶିବଙ୍କୁ ଆପଣାର କରିନେବା। ଆଉ ତାହା ବର୍ଷର ସେଇ ଗୋଟିଏ ଦିନ ଶିବରାତ୍ରି ପାଇଁ ନୁହେଁ, ସାରା ଜୀବନର ପ୍ରତିଟି ମୁହୂର୍ତ୍ତରେ। ପୁଣି ବ୍ରତ ଶବ୍ଦର ଆଉ ଏକ ଉତ୍ପତ୍ତି ହେଲା ବ୍ରଜ ଧାତୁରୁ, ଅର୍ଥାତ୍ ଚାଲିବା। ଶିବରୂପୀ ସଦ୍ଗୁରୁ ଯେପରି ଚାହାନ୍ତି ସେପରି ଚାଲିବା, କହିବା ଓ କରିବା ଥିଲେ ହିଁ ବ୍ରତ ସାର୍ଥକ ହୁଏ। ସଂକଳ୍ପ କରିବାକୁ ହୁଏ, ସେ ଯାହା ପସନ୍ଦ କରନ୍ତି ତାହା ହିଁ କରିବି ଏବଂ ତାଙ୍କର ଯାହା ଅନଭିପ୍ରେତ ତାହା କୌଣସି ମତେ କରିବି ନାହିଁ, ବା ଯାହା ତାଙ୍କୁ ପସନ୍ଦ ନୁହଁ ତାକୁ ମୁଁ କୌଣସି ମତେ କରିବି ନାହିଁ। ଏହା ନ କରି ନ ଖାଇ ନ ପିଇ ଶିବଙ୍କ ମତରେ ହଜାର ମାଠିଆ ଜଳ ଢାଳିଲେ ବି ଶିବ ଅର୍ଥାତ୍ ମଙ୍ଗଳ ଲାଭ କୌଣସି ମତେ ହିଁ ହେବ ନାହିଁ। ଆଜିକାଲି ଠିକ୍ ଭାବରେ ତାତ୍ପର୍ଯ୍ୟ ବୁଝି ପୂଜାବିଧି ଅନୁସରଣ କରାଯାଉନାହିଁ ବୋଲି ଏହିସବୁ ପୂଜା ଅନୁଷ୍ଠାନ କେବଳ ସାମୟିକ ଗୋଟିଏ ଉନ୍ମାଦନା ସୃଷ୍ଟି କରୁଛି ମାତ୍ର, ଜନଜୀବନରେ ସ୍ଥାୟୀ କଲ୍ୟାଣ କିଛି ଆଣିପାରୁନାହିଁ। ଏହା ତ ଗଲା ବ୍ରତ ସମ୍ବନ୍ଧର କଥା। ତାପରେ ଦେଖାଯାଉ ଉପବାସ ହିଁ ବା କେତେ ଦୂର ଠିକ୍ ଭାବରେ ହୁଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସାରାଦିନ କିଛି ନ ଖାଇ ରହିବାଟାକୁ ହିଁ ଅନେକ ଉପବାସ ବୋଲି ମନେ କରନ୍ତି, କିନ୍ତୁ ଉପବାସ ମାନେ ତା ନୁହେଁ। ଆହାର ସଂଯମ ଦ୍ୱାରା ଶରୀର ହାଲକା ରହେ, କାମ ବେଶୀ କରାଯାଏ ଏବଂ ମନକୁ ଏକାଗ୍ର କରିବାରେ ସାହାଯ୍ୟ କରେ। ଏହିସବୁ ଉଦ୍ଦେଶ୍ୟ ସିଦ୍ଧ ହୋଇପାରେ। ସେଥିରେ ଉପବାସ କରିବା ନ ବି ହୋଇପାରେ। ଉପ ମାନେ ନିକଟରେ, ଉପବାସ ମାନେ ନିକଟରେ ବାସ କରିବା। ଏବେ ମୁଁ ଯାହାଙ୍କ ପାଖରେ ରହିବାକୁ ଚାହେଁ, ମୋତେ ଅବଶ୍ୟ ହିଁ ତାଙ୍କର ମନମତ ହୋଇ ରହିବାକୁ ହେବ। ତା ନହେଲେ ମୁଁ ତାଙ୍କର ଅସ୍ୱସ୍ତି ଉତ୍ପାଦନ କରିବି, ପ୍ରୀତ ହେଇପାରିବିନି ସେଇଠି। ଠିକ୍ ସେହିପରି ଶିବ ସାନ୍ନିଧ୍ୟରେ ରହିବାକୁ ହେଲେ ବି ମନଟାକୁ ଶିବମୁଖ କରି ଏକାଗ୍ର କରି ରଖିବାକୁ ହୁଏ। ସବୁ ସମୟରେ ଭାବିବାକୁ ହୁଏ, ମୁଁ ଶିବଙ୍କ ଚରଣ ତଳେ ବସିଅଛି, ତେଣୁ ସେ ଯେପରି ପସନ୍ଦ କରନ୍ତି ସେପରି ମୋତେ ଚାଲିବାକୁ ହେବ, କହିବାକୁ ହେବ, କରିବାକୁ ହେବ। ତେଣୁ ମୋଟ କଥା ହେଲା, ଶିବ ଭାବର ପରିପୋଷଣ ଯଦ୍ୱାରା ହୁଏ ସେପରି ଆହାର ବିହାର ଆଳାପ ବ୍ୟବହାର କରି ଚାଲିପାରିଲେ ହିଁ ଶିବଙ୍କ ଉପବାସ କରାହେବା ସାର୍ଥକ ହୁଏ। ନାରୀ ହେଉ ବା ପୁରୁଷ ହିଁ ହେଉ, ଯେଉଁମାନେ ହିଁ ଏହି ବ୍ରତ ଠିକ୍ ଭାବରେ କରନ୍ତି, ଅନ୍ତର ସେମାନଙ୍କର ହୋଇଉଠେ ଶୁଦ୍ଧ, ଶାନ୍ତ, ମଙ୍ଗଳ ବିକିରଣୀ। ସେମାନଙ୍କ ଜୀବନରେ ଦେଖାଯାଏ ଲାଳସର ଉଗ୍ରତା ସ୍ତିମିତ ହୋଇଆସେ, ପ୍ରତ୍ୟେକ ହିଁ ତାର ବୈଶିଷ୍ଟ୍ୟ ଅନୁଯାୟୀ ହୋଇ ଉଠନ୍ତି ମହାଯୋଗୀ, ମହାଦେବଙ୍କର ଗୋଟିଏ କ୍ଷୁଦ୍ର କ୍ଷୁଦ୍ର ସଂସ୍କରଣ। ଆଉ ଏହି ହେବା ଅନୁପାତିକ ପ୍ରାପ୍ତି ବି ଘଟେ ପ୍ରତି ପ୍ରତ୍ୟେକଙ୍କ ଜୀବନରେ। କଥାରେ ଅଛି, ଯେପରି କର ସେପରି ହୁଏ, ବିଧି କାହାର ବାମ ନୁହେଁ। ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।